ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୁରୁଷ ଚରମନାଥ ଶ୍ରୀ ଗୁରୁସ୍ୱାମୀ କେଶବ ନାରାୟଣଙ୍କ ଶ୍ରୀଚନ୍ଦା ଚରଣ ତଳେ ମୋର ସହସ୍ରବାର ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଏକ ସବୁଠୁ ଶ୍ରେଷ୍ଠ ପ୍ରାଣୀ, କାରଣ ମଣିଷ ହିଁ ବୁଦ୍ଧି, ବିବେକ, ଜ୍ଞାନ ଦ୍ୱାରା ମୁକ୍ତି, ମୋକ୍ଷ, ନିର୍ବାଣ ଲାଭ କରିବା ପାଇଁ ସକ୍ଷମ। ଶ୍ରୀମଦ୍ ଭାଗବତରେ ଦର୍ଶାଯାଇଛି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। କେବଳ ମଣିଷ ଶରୀର ଦ୍ୱାରା ହିଁ ସେହି ପରମ ପୁରୁଷଙ୍କୁ ଜୀବ ନିଜ ପୁରୁଷାର୍ଥ ଦ୍ୱାରା ପାଇପାରିଥାଏ। ତେଣୁ ଏହି ଦୁର୍ଲଭ ନର ଶରୀର 84 ଲକ୍ଷ ଯୋନିରେ ମଣିଷ ଶରୀର ପ୍ରାପ୍ତ ହୋଇଅଛି। ତାହାର ସଦୁପଯୋଗ କରି ଧର୍ମ ଧାରଣ କରିପାରିଲେ ଯାଇ ଧର୍ମ କ'ଣ ବୁଝିପାରିବ। ତେବେ ଧର୍ମ କ'ଣ? ଧର୍ମ କହିଲେ ଆମେ କ'ଣ ବୁଝନ୍ତି? ଧର୍ମ କେଉଁ ମଠ, ମନ୍ଦିର, ମସଜିଦ, ଗିର୍ଜାରେ ନାହିଁ। ଧର୍ମ ତ ଆମରି ଭିତରେ, ଆମରି କର୍ମରେ, ଆମରି ବ୍ୟବହାରରେ, ଆମରି ଚାଲି ଚଳଣିରେ, ଆମରି କର୍ତ୍ତବ୍ୟରେ, ଆମରି ଚିନ୍ତା ଚେତନାରେ ହିଁ ଧର୍ମ ଫୁଟି ଉଠେ। ଅନେକ ଅନେକ ମତବାଦ ବା ସାମ୍ପ୍ରଦାୟିକତା ଆମ ପୃଥିବୀ ପୃଷ୍ଠରେ ଅଛି, କିନ୍ତୁ ସମସ୍ତ ମତବାଦ ବା ଜୈନ, ଖ୍ରୀଷ୍ଟ, ଇସଲାମ, ବୁଦ୍ଧ, ଅଲେଖ, ହିନ୍ଦୁ, ଏହା ହେଉଛି ଗୋଟେ ଗୋଟେ ସାମ୍ପ୍ରଦାୟିକତା। ସମସ୍ତେ ନିଜକୁ ଶ୍ରେଷ୍ଠ ମନେ କରନ୍ତି ଅନ୍ୟ ଗୋଟିଏ ସାମ୍ପ୍ରଦାୟିକତା ଠାରୁ, କିନ୍ତୁ ଧର୍ମ ହିଁ କେବଳ ଚାରୋଟି ପୂର୍ଣ୍ଣ ଶକ୍ତିକୁ ଧରି ସୃଷ୍ଟି ଆରମ୍ଭରୁ ଏ ପର୍ଯ୍ୟନ୍ତ ତିଷ୍ଠି ରହିଛି ଏବଂ ରହିଥିବ ମଧ୍ୟ। ତାହା ହେଉଛି ସନାତନ ଧର୍ମ। ବେଦ ଆମକୁ ଏଇ ପୂର୍ଣ୍ଣ ବାଣୀରେ ରସାୟିତ କରିଛନ୍ତି ଯେ ବସୁଧୈବ କୁଟୁମ୍ବକମ୍। ଏ ବସୁଧାରେ ସମସ୍ତ ଜୀବମାନଙ୍କର ସ୍ରଷ୍ଟା ଜଣେ ବା ଆମରି ପିତା ହେଉଛନ୍ତି ଜଣେ। ଆମେ ସମସ୍ତେ ତାଙ୍କରି ସନ୍ତାନ, ଆମେ ସମସ୍ତେ ଭାଇ ଭାଇ। ବେଦରୁ ଆମେ ଏକ ଶିକ୍ଷା ପାଇଛନ୍ତି, ଚୌରେ ବତୀ ଚୌରେ ବତୀ, ଆଗକୁ ଆଗକୁ ମାଡ଼ି ଚାଲ। ଯେଉଁ ସ୍ରଷ୍ଟା ଆମକୁ ଏ ଧରାପୃଷ୍ଠରେ ଜନ୍ମଲାଭ କରାଇଛନ୍ତି, ତାଙ୍କୁ ପ୍ରାପ୍ତ କରିବା ପାଇଁ ସର୍ବଦା ଚେଷ୍ଟାରେ ରୁହ। ତେଣୁ ସନାତନ ମାନବିକ ଧର୍ମ ହିଁ ଏଇ ସତ୍ୟ, ଶାନ୍ତି, ଦୟା, କ୍ଷମାର ଡାକରା ଦିଅନ୍ତି। ପ୍ରତ୍ୟେକ ମାନବ ଭିତରେ ଏଇ ଚାରୋଟି ମହାନ ଗୁଣକୁ ଗ୍ରହଣ କରି ମାନବ ସେବାରେ ମୂଳ ମନ୍ତ୍ରରେ ନିଜକୁ ପରିବ୍ୟାପ୍ତ କଲେ ଯାଇ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିହେବ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ବିଷାଦ ଯୋଗରେ ନିଜକୁ ହଜାଇ ଦେଇଥିବା ମହାନ ଧନୁର୍ଦ୍ଧର ଅର୍ଜୁନକୁ କହିଥିଲେ, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ଅର୍ଜୁନ, ତୁମେ ସବୁ ଧର୍ମର ମୂଳ ମନ୍ତ୍ର ସନାତନକୁ ବାସ୍ତବତ ବୁଝି କେବଳ ମୋରି ନିକଟରେ ଶରଣ ପଶ। ତେବେ ସବୁ ଧର୍ମକୁ ବାସ୍ତବତ ବୁଝି ଶରଣ ଯିବାର ବାସ୍ତବ ଅର୍ଥ ହେଲା ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାଭୟ। ତେବେ ସ୍ୱଧର୍ମ କହିଲେ ଆମେ କ'ଣ ବୁଝନ୍ତି? ଆମ ଶରୀରକୁ ପଞ୍ଚଭୂତରେ ଈଶ୍ୱର ଗଢ଼ିଛନ୍ତି। ଏହି ଶରୀରରେ ଅନେକ ଅଙ୍ଗ ଅବୟବ ଈଶ୍ୱର ସମତା ରକ୍ଷା କରି ଗଢ଼ିଛନ୍ତି। ଚକ୍ଷୁର ସ୍ୱଧର୍ମ ହେଲା ଦେଖିବା, ସର୍ବଦା ଦେଖିବା। ତେବେ ଚକ୍ଷୁ ଭଲ ମନ୍ଦ କିଛି ବିଚାର କରେନି, ସେ କେବଳ ଦେଖି ଚାଲେ। ଠିକ୍ ସେହିପରି ଗୋଡ଼ର ସ୍ୱଧର୍ମ ହେଲା ଆମକୁ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା। ତେବେ ଗୋଡ଼ ସର୍ବଦା ନିଜ ସ୍ୱଧର୍ମରେ ହିଁ ରୁହେ। ତେବେ ଈଶ୍ୱର ମଣିଷକୁ ଷଡ଼ରିପୁ ଦେଇଛନ୍ତି, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ। ଆଉ ଭଲମନ୍ଦ ବିଚାର କରିବା, କର୍ମ କରିବା ପାଇଁ ବୁଦ୍ଧି, ଜ୍ଞାନ, ବିବେକ, ମନ, ପ୍ରାଣ ପ୍ରଦାନ ମଧ୍ୟ କରିଛନ୍ତି। ଏଇ ବୁଦ୍ଧି, ଜ୍ଞାନ, ବିବେକ ଦ୍ୱାରା ମନକୁ ପରିଚାଳନା କଲେ ସ୍ୱଧର୍ମରେ ପରିଚାଳିତ ହେଇପାରିବା। ସମସ୍ତ ଅଙ୍ଗ ଅବୟବର କର୍ମକୁ ପରିଚର୍ଯା କରି ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ପ୍ରୀତି, ଆନ୍ତରିକତା, ଉଦାରତା, ମାନବିକତାକୁ ଉପଲବ୍ଧି ମଧ୍ୟ କରିପାରିବା। ସ୍ୱଧର୍ମକୁ ଆୟତ୍ତରେ ରଖି ପରଧର୍ମ ଅର୍ଥ ଈଶ୍ୱରଙ୍କର ଅନୁଶାସନରେ ନିଜକୁ ପରିଚାଳନା କଲେ ହିଁ ଧର୍ମକୁ ବୁଝିବାକୁ ସକ୍ଷମ ହେବା। ଆଖି ଦେଖିବ, କିପରି ଦେଖିବ, କାହାକୁ ଦେଖିବ? ଗୋଡ଼ ଚାଲିବ, କୋଉଠିକି ଚାଲିବ, କିପରି ଚାଲିବ, ତାହା ଯଦି ଆମେ ବିବେକ ବୁଦ୍ଧି ଦ୍ୱାରା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପରିଚାଳନା କରି ଈଶ୍ୱରଙ୍କ ସନାତନ ସତ୍ୟକୁ ଅନୁଭବ କରି ଜଗତ କଲ୍ୟାଣ କରିପାରିବା ହିଁ ତାହା ଆମର ଧର୍ମ। ମୋର ପ୍ରାଣ ପୁରୁଷ ଶ୍ରୀ କେଶବ ନାରାୟଣ ଶ୍ରୀ ଚରମଶାସ୍ତ୍ରରେ ଏହି ସମସ୍ତ ବ୍ୟାଖ୍ୟାରେ ଗୋଟିଏ ବାଣୀରେ ହିଁ ମୀମାଂସା କରିଦେଇଛନ୍ତି। ବଞ୍ଚିବା ବଢ଼ିବା କରମ ଯାହା, ଧନରେ ବୁଝିବୁ ଧରମ ତାହା। ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।